ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଲୋକସେବା ଭବନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି। ଏହାପରେ କିଟ୍ କନଭେନସନ ପରେ ସିଧାସଳଖ ପୁରୀ ଏବଂ ଏହାପରେ ପୁରୀରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଯାଇ ସେଠାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସି ରାୟପୁର ଅଭିମୁଖେ ବାହାରିବ ଏହି ମଶାଲ। ଆଜି ସକାଳୁ ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ମଶାଲକୁ ସ୍ୱାଗତ କରାଯାଇଥିଲା। ବିରାଟ ଶୋଭାଯାତ୍ରାରେ ବାହାରି ରାଜ୍ୟ ଅତିଥି ଭବନ ପରେ ଲୋକସେବା ଭବନ ବି ପହଞ୍ଚିଥିଲେ ଏବଂ ଆସନ୍ତା 28ରୁ ତାମିଲନାଡୁ ମହାବଲିପୁରମରେ ହେବ ଏହି ପ୍ରତିଯୋଗିତା। ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଏହି ଚେସ୍ ଅଲିମ୍ପିଆଡର ମଶାଲକୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଆୟୋଜନ ହୋଇଛି, ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ଲୋକସେବା ଭବନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଏଥିପାଇଁ ଆୟୋଜନ ହୋଇଛି, ଯାହାକି ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିବେ। ଏହାପରେ ପରେ ଯାହା ସୂଚନା ରହୁଛି, କିଟ୍ କନଭେନସନ ପରେ ସିଧାସଳଖ ପୁରୀ ଏବଂ ପୁରୀରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଯାଇ ସେଠାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସି ରାୟପୁର ଅଭିମୁଖେ ବାହାରିବ ଏହି ମଶାଲ। ପୁରା ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଚେସ୍ ଅଲିମ୍ପିଆଡର ମଶାଲକୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ମଧ୍ୟରେ। ଲୋକସେବା ଭବନରେ ଏନେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସବୁ ପ୍ରକାର ଆୟୋଜନ ହୋଇଛି। କିଟ୍ କନଭେନସନ ଏହାପରେ ଯିବ ଏବଂ ତାପରେ ସିଧାସଳଖ ପୁରୀ ଏବଂ ପୁରୀରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଯାଇ ସେଠାରୁ ଭୁବନେଶ୍ୱର ବିମାନ ବନ୍ଦର ଏବଂ ପରେ ଭୁବନେଶ୍ୱର ବିମାନ ବନ୍ଦରକୁ ଆସି ରାୟପୁର ଅଭିମୁଖେ ବାହାରିବ ଏହି ମଶାଲ। ଏବଂ ଆଜି ସକାଳୁ ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ମଶାଲକୁ ସ୍ୱାଗତ କରାଯାଇଥିଲା। ବିରାଟ ଶୋଭାଯାତ୍ରାରେ ବାହାରି ରାଜ୍ୟ ଅତିଥି ଭବନ ପରେ ଲୋକସେବା ଭବନ ପହଞ୍ଚିଥିଲେ ଏବଂ ଆସନ୍ତା 28ରୁ ତାମିଲନାଡୁ ମହାବଲିପୁରମରେ ହେବ ଏହି ପ୍ରତିଯୋଗିତା। ଚେସ୍ ଅଲିମ୍ପିଆଡରେ 188ଟି ଦେଶ ଭାଗ ନେଉଛନ୍ତି। ଓଡ଼ିଶା ଏକମାତ୍ର ଖେଳାଳି Padmini Raut ଏଥିରେ ଭାଗ ନେବେ।
Proudly carrying the torch for the first time ever, the 44 Chess Olympiad torch in Bhubaneswar, Odisha. Let's keep hearing the applause. Kiran Manisha Mohanty with the torch. She would be handing it over to Chief Patron AOCA, Dr. Achyut Samant. The torch being handed over to Dr. Achyut Samant, and he would be handing it over to our Honorable Chief Minister, Shri Naveen Patnaik, who would be again handing it over to International Master Padmini Rout. Yes, the torch, a big round of applause, come on, louder. And I request now Padmini Rout to place it on the stand. To place it on the stand. And before this torch moves to the next destination, as a mark of respect for this proud and patriotic moment, I request everyone to stay standing, keep rising for the national anthem now. I request everyone to rise for the national anthem. Thank you, everyone. I request you to please be seated. And once again, a very warm welcome to our Honorable Chief Minister and all esteemed dignitaries on dais.